ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷା ମାନ୍ୟତା ଦାବି। ଆଜି ପାଟନା ବ୍ଲକରେ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବୈତରଣୀ ନଦୀକୂଳ ଶୈବପୀଠରୁ ବାହାରି ଶତାଧିକ ପୁରୁଷ ମହିଳା ରାଲିରେ ପାଟନା ବଜାର ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଘେରାଉ କରିଥିଲେ।
ଓ ସମାଜ ଜରଙ୍ଗେ, ବିରସା ମୁଣ୍ଡା ଜରଙ୍ଗେ, ଭାଷା ଜରଙ୍ଗେ, ଭାଷା ଜରଙ୍ଗେ।
ମୁଁ ହେଉଛି ବଡ଼ପାଟଣା ସରପଞ୍ଚ ବିନତୀ ବାନରା। ଆମର ଦାବି ଥିଲା ହେଉଛି ପୁରା କେଉଁଝର ଡିଷ୍ଟ୍ରିକ୍ଟରେ ପୁରା ଚାଲିଛି ଆଉ ଆମର ପାଟନା ବ୍ଲକରେ ଆଜି ହେଉଛି। ଆମର ଦାବି ଥିଲା ସରକାରଙ୍କୁ ଯେ ପ୍ରତି ହୋ ସ୍କୁଲ ମାନଙ୍କରେ ହୋ ଟିଚର, MLA teacher ଗୋଟେ ଗୋଟେ ନିଯୁକ୍ତି ଦେବା ପାଇଁ ଆମର ଦାବି ଅଛି। ଆଉ ହୋ ଭାଷାକୁ ଆମର ରାଜ୍ୟ ଭାଷା ଉପରେ ମାନ୍ୟତା ଦେବା ପାଇଁ, ଏଇଟ୍ ସିଡ୍ୟୁଲରେ ସ୍ଥାନ ଦେବା ପାଇଁ ଆମର ଦାବି ଅଛି।
ତାଙ୍କର ମୁଖ୍ୟ ଦାବି ରହିଥିଲା ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦାବି। ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ପଲାଣଘାଟି ସରପଞ୍ଚ ରଥ ମୁଣ୍ଡା, ପ୍ରେସିଡେଣ୍ଟ ସୁଦର୍ଶନ ମୁଣ୍ଡାଙ୍କ ସହ ଅନେକ ନିର୍ବାଚିତ ଜନପ୍ରତିନିଧି ଓ ସାଧାରଣ ଲୋକ ସାମିଲ ହୋଇଥିଲେ।
ମୋ ନାଁ ସାର୍ ସୁଦର୍ଶନ ମୁଣ୍ଡା। ମୋର ବିରସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ାର ସାର୍ ପାଟନା ବ୍ଲକର ସାର୍ ମୁଁ ପ୍ରେସିଡେଣ୍ଟ। ଆଜି ଆମର ଯେଉଁ ସାର୍ ରାଲି ଚାଲିଛି, ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ହୋ ସମାଜ କିପରି ରାଜ୍ୟ ଭାଷାରେ, ସେକେଣ୍ଡ ରାଜ୍ୟ ଭାଷାରେ ମାନ୍ୟତା ଦିଆଯିବ, ଓଡ଼ିଶା ସରକାର ତାକୁ ମାନି ନେବେ, ସେଇଟାକୁ ଆଜ୍ଞା ଆମ ପ୍ରଥମ ମୁଖ୍ୟ ମୁଦ୍ଦା ଭାବରେ ଆଜି ଆମେ ରାଲି କରି ଆସୁଛୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ହୋ ଭାଷାରେ ପ୍ରାଥମିକ ଅବସ୍ଥାରୁ ସ୍ନାତକୋତ୍ତର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏଇ ହୋ ମୁଣ୍ଡା ଭାଷାକୁ କେମିତି ପାଠ୍ୟପୁସ୍ତକରେ ଉନ୍ମୋଚନ କରାଯିବ, ଏଇ ଭାଷାକୁ ସମସ୍ତ ରାଜ୍ୟରେ କେମିତି ଆମର ଭାଷାକୁ ଆଗକୁ ବଢ଼େଇ ଆମର ଭବିଷ୍ୟତର ଯେଉଁ ନାଗରିକମାନେ ଆଉ ସେମାନେ ଆଗକୁ ପାଠ ପଢ଼ି ହୋ ଭାଷାର ଇଜ୍ଜତ, ହୋ ଭାଷାର ଯେଉଁ ମର୍ଯ୍ୟାଦା ରକ୍ଷା ପାଇପାରିବ, ସେଇ ଦାବି ହିଁ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଦାବି କରିବାକୁ ଯାଉଛୁ। 19 ତାରିଖ ଦିନ ଦାବିପତ୍ର BDO ସାର୍ଙ୍କୁ ଦେଲୁ ଏବଂ 20 ତାରିଖ ଦିନ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର କଲେକ୍ଟର ମହୋଦୟଙ୍କୁ ଦେବୁ ଏବଂ 23 ତାରିଖ ଦିନ ବିଶ୍ୱ ମହାସଂଘ ରାଲି ହେବ ଭୁବନେଶ୍ୱରରେ PMG ଛକରେ। ସେଇଠାରେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦେଇ ଆମର ଆଶା ପୂରଣ ହେବ ବୋଲି ବହୁତ ଆଶା କରୁଛୁ।
ଓ ସମାଜ ଜରଙ୍ଗେ, ବିରସା ମୁଣ୍ଡା ଜରଙ୍ଗେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।